ବିଧାନସଭାରେ ଆଜି ପାସ୍ ହୋଇଛି ତିନିଟି ବିଧେୟକ। ଇଡ୍କୋ ସଂଶୋଧନ ବିଲ୍, କମ୍ପାନୀ ଓଡ଼ିଶା ସଂଶୋଧନ ବିଲ୍ ଏବଂ ଚୁକ୍ତିଭିତ୍ତିକ ଶ୍ରମିକ ସଂଶୋଧନ ଇଡ୍କୋ ସଂଶୋଧନ ବିଲ୍। ଏହାଦ୍ୱାରା ଶିଳ୍ପାଞ୍ଚଳ ଓ ସାମାଜିକ ଭିତ୍ତିଭୂମିର ବିକାଶ କରାଯାଇପାରିବ। ରାସ୍ତା, ବିଦ୍ୟୁତକରଣ, ସୁରେଜ, ଶିକ୍ଷାନୁଷ୍ଠାନ, ଭୋଜନାଳୟ, ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନସ୍ଥଳୀ ଏବଂ କ୍ରୀଡ଼ା କ୍ଷେତ୍ର କେନ୍ଦ୍ରକୁ ଏଥିରେ ସାମିଲ କରାଯାଇଛି। ବିଧାନସଭାରେ କାରଖାନା ସଂଶୋଧନ ବିଲ୍ ପାସ୍ ହେବା ପରେ ଏଣିକି ରାତିରେ ମହିଳାମାନେ କାରଖାନାରେ କାର୍ଯ୍ୟ କରିପାରିବେ। ବିଧାନସଭାରେ ତିନିଟି ବିଲ୍ ଗୃହୀତ ହେବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଏହି ବିଲ୍ କେବଳ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଆଣିଛନ୍ତି।
କେନ୍ଦ୍ର ସରକାରର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ବିଧାନସଭା କାହିଁକି ବିଲ୍ ପାସ୍ କରିବ? ସେ କହିପାରିଥାନ୍ତେ ମେକ୍ ଇନ୍ ଓଡ଼ିଶା, କିଏ ତ ମନା କରୁନି। ସେ ବିଷୟବସ୍ତୁ ଯାହା ଅଛି ସେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ କେବଳ ଶିଳ୍ପପତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁଟା ଶିଳ୍ପପତିମାନେ ଖର୍ଚ୍ଚ କରିବା କଥା, ଓଡ଼ିଶା ସରକାର ଚାହୁଁଛି ସେମାନେ ନିଜେ ଖର୍ଚ୍ଚ କରିବେ। ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା।